ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟଗୁରୁ। ବର୍ତ୍ତମାନ ସକାଳ ଟାଇମ୍, ସକାଳେ କାମ ସବୁ ସରିଯାଇଛି, ଖାଇବା ପାଇଁକି ଆସିବା। ସମସ୍ତେ ଇଚ୍ଛା କରୁଛନ୍ତି ଯେ ଆଜି ଶାଗ ଖରା ଦିନିକି ପଖାଳ ଖାଇବା ପାଇଁକି। ସେଇଥିପାଇଁ ଚାଲନ୍ତୁ ଆଜି ଶାଗ ଆଣିକି ଶାଗ ଖରିକି ପଖାଳ ଖାଇବା। ଚାଲନ୍ତୁ। ଏଇଟା ହେଉଛି ଆମ ସୁଜନା ଗଛ। ଏଇଥିରୁ ଶାଗ ବିଛେଇକି ଶାଗ ଖୋଲିବା। ସୁଜନା ଗଛ। ଶାଗ ବିଛେଇ ସାରିଛି। ସେଇଠି ଗୋଟେ ଆମର କୁନ୍ଦୁଡ଼ି ମଞ୍ଚ ଅଛି, ଦେଖିବା ଚାଲନ୍ତୁ ସେଥିରେ କୁନ୍ଦୁଡ଼ି ହେଇଛି ନା। ଯଦି କୁନ୍ଦୁଡ଼ି ହେଇଥିବ ତୋଳିକି ନେବା। କୁନ୍ଦୁଡ଼ି ହେଇଛି, ଏମିତି କୁନ୍ଦୁଡ଼ି ହେଇଛି, କେତେ ଗୁଡ଼ିଏ କୁନ୍ଦୁଡ଼ି ହେଇଛି। ଦ୍ୱିପହର ରନ୍ଧା ପାଇଁ ଭୁସୁଙ୍ଗା ପତ୍ରକୁ 2 ଡାଳ ନେଇଛି। କୁନ୍ଦୁରି ତୁରା ସରିଗଲା, ଏବେ ଆସନ୍ତୁ ଯିବା। ଏଇଠି ଆମ୍ବୁଲ ଶୁଖେଇଛି। ଆମ୍ବୁଲ ସେବେଠୁ ପକେଇଲେଣି ଆମ୍ବ କାଟିକି, ସେ ଶୁଖୁନଥିଲା, ଖରା କରୁନଥିଲା, ବର୍ଷା ଉଠଉଥିଲା, ବର୍ଷା ହେଉଥିଲା, ଶୁଖୁନଥିଲା। ଆଜି ଜୋର ଖରା କରିଛି, ସେଥିପାଇଁ ଆମ୍ବୁଲକୁ ଏଇଠି ଶୁଖେଇ ଦେଇଛି। ଆମ୍ବୁଲ ଶୁଖିଗଲା ପରେ ତାକୁ ନେଇକି ରଖିଦେବା। ବାଡ଼ିରୁ ଏତିକି ଶାଗ ଆଉ ଏତିକି କୁନ୍ଦୁରି ତୋଳିକି ଆଣିଛି। ଦେଖନ୍ତୁ, ଶାଗକୁ ଦୁଇଁ ପକେଇବା, ଦୁଇଁ ପକେଇକି ଭାଜିକି ପଖାଳ ଖାଇବା। ଭାତ ହେଇସାରିଲାଣି। ଏବେ ଆମେ ଦହି ବସା ବସେଇଥିନି କାଲି, ସେ ବସା ଦହି ବୁଲେଇବା। ଦହି ବୁଲେଇକି ଆମେ ଆଜି ଆମର କାଞ୍ଜି କରିବା। ଗ୍ରାଇଣ୍ଡର କେମିତି ଦହି ତ ବୁଲାନ୍ତି, ହାଣ୍ଡିରେ ତ ଦହି ବୁଲାନ୍ତି। ଆଉ କେତେବେଳେ ଅଲଗା ଭିଡ଼ିଓରେ ଆପଣଙ୍କୁ ଦେଖେଇମି କିରକମ ଦହି ବୁଲାନ୍ତି ହାଣ୍ଡିର, କିନ୍ତୁ ବର୍ତ୍ତମାନ ସମୟ ନାହିଁ ବୋଲିକି ମୁଁ କ'ଣ ନା ଗ୍ରାଇଣ୍ଡରର ଦହି ବୁଲେଇ ଦେଉଛି। ଦହି ଜହ୍ନିର ଚୋପାକୁ ସମସ୍ତେ ଆମେ ଫିଙ୍ଗି ଦିଅନ୍ତି, ହେଲେ ଆଜି ଗୋଟେ ଜହ୍ନି ଚୋପାର ବନେଇବା ଗୋଟେ ନୂଆ ତରକାରୀ। ଚାଲନ୍ତୁ ବନେଇବା କେମିତି ଜହ୍ନି ଚୋପାର ତରକାରୀ, ଚାଲନ୍ତୁ ବନେଇବା। ପ୍ରଥମେ ଜହ୍ନି ଚୋପାକୁ ଧୋଇକି ଭଲ ଭାବରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏଥିରେ ଦେବା ଏଇ ଜହ୍ନି ଚୋପା, ତାପରେ ଅରୁଆ ଚାଉଳ।
ଅରୁଆ ଚାଉଳକୁ 2 ଘଣ୍ଟା ଆଗରୁ ପାଣିରେ ପକାଇ ଦେଇଥିଲି, ସେ ଭେଦି ଯାଇଛି। ତାକୁ ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ସବୁ ବାଟିକି ନେଇ ଆସିଛି। ଏଥିରେ ଏବେ ଦେବା ଆମେ ଲୁଣ ସ୍ୱାଦ ଅନୁସାରେ, ହଳଦୀ, ଜିରା ଲଙ୍କା ଗୁଣ୍ଡ, ଅଦା ରସୁଣ ବଟା, କଞ୍ଚା ଲଙ୍କା ଆଉ ପିଆଜ ସବୁ ଦେଇକି ଭଲ ଭାବରେ ଆକୁ ଗୋଳେଇ ଦେବା। ଏବେ ଦେଇଦେଲେ ଆମେ କଡ଼େଇରେ ତେଲ। ତେଲ ଦେଇକି ତାକୁ ଚାରିଆଡ଼େ କରିଦେବା। ତାପରେ ତେଲ ତାତିଗଲାଣି। ତେଲ ତାତିଗଲା ପରେ ଏଥିରେ ଆମେ ଛୋଟ ଛୋଟ ବଡ଼ା କରିଦେବା। ଏମିତି ଏମିତି ଛୋଟ ଛୋଟ ବଡ଼ା କରିଦେବା। ଏବେ ବଡ଼ା ଗୋଟେ ପଟ ହେଇଗଲାଣି, ତାକୁ ନଉଟେଇ ଦେବା। ଦେଖନ୍ତୁ କେମିତି କି ସୁନ୍ଦର ନାଲି ପଡ଼ିଯାଇଛି ପଛପଟ। ଏମିତି କରିକି ସବୁ ବଡ଼ା ତିଆରି କରିଦେବା। ଏବେ ଆମର ରୋଷେଇ ସରିଗଲା, ବସିକି ସମସ୍ତେ ଖାଉଛନ୍ତି। ଦେଖନ୍ତୁ କେମିତି ଖାଉଛନ୍ତି ବସିକି। ଏଇ 2 ଜଣ ଖାଇସାରିଲେଣି, ମୁଁ ବି ଖାଇବା ପାଇଁକି ଆସିଲିଣି। ଦେଖନ୍ତୁ, ମୁଁ ଆଜି ଜହ୍ନି ଚୋପାର ବଡ଼ା ବନେଇଥିଲି। ଏଇ ହେଉଛି ସେଇ ବଡ଼ା, ବହୁତ ସୁଆଦିଆ ହେଇଛି। ଆପଣ ଥରେ କରିକି ଦେଖନ୍ତୁ ଆଉ କମେଣ୍ଟ କରିକି କୁହନ୍ତୁ କେମିତି ଲାଗୁଛି ଜହ୍ନି ଚୋପାର ବଡ଼ା। ରହୁଛି, ବାଏ ବାଏ।